ବୋହୂକୁ ଘରେ ନ ପୁରାଇ ଦେଇ ଗେଟ୍ରେ ତାଲା ପକାଇଲେ ଶାଶୁଘର ଲୋକେ। ପ୍ରତିବାଦରେ ନିଜ 3 ବର୍ଷର ପୁଅକୁ ଧରି ଶାଶୁଘର ଗେଟ୍ ସମ୍ମୁଖରେ ବହୁର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦାଠାରେ। ସୂଚନାରୁ ପ୍ରକାଶ ଯେ ବରପଦା ଗ୍ରାମର ବିକାଶ ଚନ୍ଦ୍ର ପ୍ରଧାନ ବାଲେଶ୍ୱର ସୋରର ପୁଷ୍ପଲତା ଦାସଙ୍କୁ କିଛି ଦିନ ତଳେ ପ୍ରେମ ବିବାହ କରିଥିଲେ। ତେବେ ଏଥିରେ ବିକାଶଙ୍କ ପରିବାର ଲୋକେ ଖୁସି ନଥିଲେ, ଯାହାଫଳରେ ନିଜ ସ୍ତ୍ରୀ ପୁଷ୍ପଲତାଙ୍କୁ ଶ୍ୱଶୁର ଘରେ ଛାଡ଼ି ଦେଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ନ୍ୟାୟ ମିଳିନଥିଲା। ପରେ ପୁଷ୍ପଲତା ନିଜ 3 ବର୍ଷର ପୁଅକୁ ସାଙ୍ଗରେ ଧରି ବିକାଶଙ୍କ ବରପଦାସ୍ଥିତ ଘରକୁ ଆସିଲେ। ହେଲେ ଶାଶୁଘର ଲୋକେ ଘରେ ପଶିବାକୁ ନଦେବା ଫଳରେ ଶାଶୁଘର ସାମ୍ନାରେ ଧାରଣାରେ ବସିଥିଲେ ପୁଷ୍ପଲତା। ପରେ ଉଭୟ ପକ୍ଷରୁ ବୁଝାମଣା ହୋଇ ସମାଧାନ ହୋଇଥିବା ଦେଖିବାକୁ ମିଳିଛି।